ଲୋ ବୋପା ମାଲୋ, ଆଉ ଇଏ କ'ଣ ମନା କରିଥିଲା ଆସିବନି ବୋଲି? ଆସିଗଲେ ଆମ ଜଗା ବଳିଆ। କୁଆଡ଼େ ଗଲେ? ଏ ବଳିଆ ପରା ତୁ, ଜଗା କୁଆଡ଼େ ଗଲା? ଆସିଲାନି କି? ହଁ, ଆସିକିରି ପହଞ୍ଚିଗଲା ମୋ ଭାଇ। ଆଉ ଆସେ ଆସେ, ସେ ସାଢ଼େ ଯାଇଛି ଏରିକି। ଏ ଆଇସି ଫୋନ୍ କରିଛି। ଏ ସୁନ୍ଦରୀ ଆସିଗଲା, ସୁନ୍ଦରୀ। ହଁ, ସେ ଯାଇନି ସିଆଡ଼େ, ଆସିବେ। ଆଉ କ'ଣ ହବ ତାହେଲେ? ବଳିଆ, ଇଏ ଜଗା ଚଳିବ। ହଉ, ଆସି ପହଞ୍ଚନ୍ତି ଏବେ ପୁରା ଶୋଇ। କଲେକ୍ଟର ସାହେବ ଆସି ପହଞ୍ଚିଛନ୍ତି। ଆରେ ବୋଉ, ଆଉ କୋଉଥିରେ ରହିଲ? ଏରୋପ୍ଲେନରେ ନା ଜାହାଜରେ? ଇଏ ରହିଲେ ଅଟୋରେ, ଇଏ ହଞ୍ଚି ଆଇଛନ୍ତି ବାଇକରେ। ମୁଁ ହଉଛି ବାବୁ କ୍ୟାମେରାମ୍ୟାନ୍ ସବୁବେଳେ ପଛରେ, ଆଗ ତ ଆଉ ନାହିଁ। ଆଉ ଏପଟେ ସମସ୍ତେ ପହଞ୍ଚିଲେ, ତାଙ୍କୁ ସବୁ ସମସ୍ତଙ୍କୁ ଥଣ୍ଡା ଦେଇଦେଲେ। ଏପଟେ ହେଉଛି ଭାତ, ଭଜା, ବଡ଼ିଚୁରା, ଡାଲି ଆଉ ଚୁଙ୍ଗୁଡ଼ି ଟିକେ ଫ୍ରାଏ କରିଦେଲି। ତାଙ୍କ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ଯେହେତୁ ମୋ ସାନ ଭାଇ ଆଜି ଆଇଁଷ ଖାଏନି, ତାକୁ ସାଧା ଦେଇଦେଲି। ଆଉ ମୋ ପୁଅର ବଡ଼ ଭାଇର ବସି ଖାଇଦେଲେ। ତାପରେ ଲୋନି ସେଠି ବସିଥିଲା। ଆମେ ସମସ୍ତେ ମିଶିକିରି, ପରି, ଲାଫି, ମୁଁ, ଦିଦି ଆଉ ଲୋନି ସମସ୍ତେ ମିଶିକିରି ଖାଇଦେଲୁ। ଖାଇ ଦେଇକିରି ଯେଉଁ ବାସନ ଫାସନ ସବୁ ଧୁଆ ଧୋଇ କରିକି ନେଇ ଆସିଲୁ। ନେଇ ଆସିଲା ପରେ ଏପଟେ ହେଉଛି ଦିଦି ଆଣିଥିଲେ ଥଣ୍ଡା, ଥଣ୍ଡା ବି ଟିକେ ପିଇଦେଲୁ। ଥଣ୍ଡା ପିଇକିରି ତାପରେ ରଜପାନ ଆସି ପହଞ୍ଚିଗଲା। ଆପଣମାନଙ୍କୁ ଫେର ପୁଣି ଥରେ ହେଉଛି ରଜର ଅଭିନନ୍ଦନ ଆଉ ଶୁଭେଚ୍ଛା। ହାପି ରଜ। ଆଉ ଯାଆନ୍ତୁ, ନିଅନ୍ତୁ, ସାଧା ପାନ ଖାଇବେ। ଆପଣମାନେ ଯଦି ଖାଇନାହାନ୍ତି, ଶୀଘ୍ର ଯାଇ ଖାଆନ୍ତୁ। ଏବେ ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଏବେ ତାପରେ ଆଉ କ'ଣ କହିବି, ଆଉ କିଛି କହିହେଉନି। ତାପରେ ନେକ୍ସଟ ବ୍ଲଗ୍ରେ ଦେଖିବେ କେମିତି କ'ଣ ହେଉଛି। ରଖୁଛି। Love you all. Jay Jagannath. Bye bye.